ମୁଁ ଓଡିଆ ମୁଁ ଗର୍ବିତ ସଂଗଠନ ପକ୍ଷରୁ ଆଜି ଓଡ଼ିଶା ଦିବସ ସେକ୍ଟର 3 ବାସନ୍ତୀ ପୂଜା ପଡ଼ିଆରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଓଜସ୍ୱିନୀ ବ୍ୟଞ୍ଜନ ପ୍ରଦର୍ଶନୀ, ଯେଉଁଥିରେ ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ସହ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ମଧ୍ୟରେ ଛେନାପୋଡ଼, ରସଗୋଲା, ମାଲପୁଆ, ରସାବଳି, ଛେନା ଗଜା, ଆରିସା, କାକରା, ପଖାଳ ସହ ପାନର ପ୍ରଦର୍ଶନୀ। ସମ୍ପ୍ରତି ଛୋଟ ଛୁଆ, କିଶୋର ଓ ଯୁବପିଢ଼ି ବର୍ଗର ପିଜା, ମୋମୋଜ, ଚାଉମିନ ଓ ମଞ୍ଚୁରିଆନ ଭଳି ଫାଷ୍ଟଫୁଡ଼କୁ ଅଧିକ ଆକୃଷ୍ଟ ହେଉଛନ୍ତି। ତେଣୁ ଓଡ଼ିଶାର ଅନେକ ଖାଦ୍ୟ ଯାହା ଏହାର ବିକଳ୍ପ ହେବ ଚେତାଇବା ପାଇଁ ଏହା ପ୍ରଦର୍ଶିତ ହୋଇଥିଲା। ମୁଁ ଓଡିଆ ମୁଁ ଗର୍ବିତ ସଂଗଠନ ପକ୍ଷରୁ ସକାଳେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ ସହ ସନ୍ଧ୍ୟାରେ ଓଡ଼ିଶା ରାଜ୍ୟ ପ୍ରତିଷ୍ଠାର 90 ବର୍ଷ ପୂର୍ତ୍ତି ଅବସରରେ 90ଟି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। କାର୍ଯ୍ୟକ୍ରମର ମାନ୍ୟଗଣ୍ୟ ଅତିଥି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଓ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଯୋଗଦେଇ ଦିବସ ପାଳନର ଯଥାର୍ଥ ସହ ଆଗାମୀ ପିଢ଼ି ଓଡ଼ିଶାର ମହାନ ଗାଥା ଓ ପରମ୍ପରାକୁ ଜାଣିବା ସହ ଏହାର ବହୁଳ ପ୍ରସାର ଦିଗରେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କଟକର ଶିକ୍ଷାବିତ୍ ତଥା ସମାଜସେବୀ ଶଶଧର ପଣ୍ଡା ମୁଁ ଓଡିଆ ମୁଁ ଗର୍ବିତର ପ୍ରୟାସକୁ ପ୍ରଶଂସା କରିବା ସହ ଏଭଳି ସଂଗଠନ ହିଁ ଆଜି ଓଡ଼ିଶାର ସଂସ୍କୃତି ଓ ପରମ୍ପରା ବଜାୟ ଦିଗରେ ମୁଖ୍ୟ କର୍ଣ୍ଣଧାର ସାଜିଛି ବୋଲି କହିଥିଲେ। ସଂଗଠନର ଅଧ୍ୟକ୍ଷ ବିବୁଧାନନ୍ଦ ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ସଞ୍ଜୀବ କୁମାର ନାୟକ ସ୍ୱାଗତ ଭାଷଣ ସହ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଉପଦେଷ୍ଟା ସୁଧୀର ସୁନ୍ଦର ରାୟ, ଅନିରୁଦ୍ଧ ବିଶ୍ୱାଳ, ସାଂଗଠନିକ ସମ୍ପାଦକ ଗୋପାଳ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ମହିଳାମାନଙ୍କ ମଧ୍ୟରେ ହୁଳହୁଳି ଓ ଶଙ୍ଖ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓଡ଼ିଶା ଦିବସ ଉପରେ ନିଜର ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶୁଭଶ୍ରୀ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ଓଡ଼ିଆଙ୍କ 12 ମାସରେ 13 ପର୍ବ ପରିବେଷିତ ହୋଇଥିଲା। ପୂର୍ବରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆୟୋଜିତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ସାମାଜିକ କାର୍ଯ୍ୟ ସହ ପରିବେଶ ସ୍ୱଚ୍ଛତା, ଓଡ଼ିଆ ସଂସ୍କୃତି ଓ ପରମ୍ପରା ପ୍ରଚାର ପ୍ରସାର ଦିଗରେ ସାମାଜିକ ସଂଗଠନ ପ୍ରୟାସ, ସ୍ମାର୍ଟ ଲେଡିଜ୍ କ୍ଲବ ଏବଂ ଡ୍ରିମ୍ ଟିମ୍ ଶିବଶକ୍ତି କ୍ଲଷ୍ଟର ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଓଡ଼ିଆ ଭାଷା ପ୍ରଚାର ପାଇଁ ମନୀଷା କମ୍ପ୍ୟୁଟରର ଶୁଭେନ୍ଦୁ କୁମାର ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ ଆୟୋଜନରେ ଉପସଭାପତି ନମିତା ତ୍ରିପାଠୀ, ସମ୍ପାଦକ ପ୍ରିୟତମ ଦାସ, ସରୋଜ ନାୟକ, ଯୁଗ୍ମ ସମ୍ପାଦକ ବିରଜାନନ୍ଦ ତ୍ରିପାଠୀ, କୋଷାଧ୍ୟକ୍ଷ ଲୀନା ନାୟକ, ସାଂସ୍କୃତିକ ସମ୍ପାଦକ ପ୍ରୀତିରାଣୀ ରାଉତ, ସଂଯୋଜକ ଜିତେନ ମାଛଖଣ୍ଡଙ୍କ ସହ ହେମଲତା ପ୍ରସାଦ, ରଞ୍ଜିତା ଭଞ୍ଜଦେଓ, ଋତୁରେଖା ସାହୁ, ସଂଯୁକ୍ତା ତ୍ରିପାଠୀ, ଧନଞ୍ଜୟ ସେଠୀ, ରଜତ ଚୌଧୁରୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ସାହୁକାରଙ୍କ ପଇସା ବି ସୁଝିଯିବ ଓ ଆମ ଝିଅ ବାହାଘର ମଧ୍ୟ ଭଲରେ ଭଲରେ ହୋଇଯିବ।
ହଉ, ତୁ ଚିନ୍ତା କରନା, ସବୁ ଭଲରେ ହେବ। ଭଗବାନ ଆମ ସାଥିରେ ଅଛନ୍ତି।
ହେଲେ ସେମାନେ ବହୁତ ବଡ ଲୋକ, ଆମର ତ ପୁଣି କିଛି କର୍ତ୍ତବ୍ୟ ବନୁଛି ସେମାନଙ୍କର।